ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ବାଲେ, ଶନିଦେବ ବକ୍ରି ହେବାକୁ ଯାଉଛନ୍ତି 17 ଜୁନରୁ 4 ନଭେମ୍ବର ଭିତରେ। ତ ଶନିଦେବ ଯେବେ ବକ୍ରି ହେବେ, ତ ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଦେଖନ୍ତୁ, ଶନିଦେବ ଏମିତି ବି ଆପଣଙ୍କ ସପ୍ତମ ଘରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ବକ୍ରି ମାନେ କ'ଣ। ଶନିଦେବ ବକ୍ରି ହେବା, ବହୁ ଜଣ ଏମିତି ଭାବିଥାନ୍ତି ଶନିଦେବ ଓଲଟିଆ ଚାଲି ଚାଲିଥାନ୍ତି କିମ୍ବା ଶନିଦେବଙ୍କର ଓଲଟି ଚଳନ ହୋଇଥାଏ। ତ କ'ଣ ସେଇଟା, ଏହାର ଅର୍ଥ କ'ଣ? ବକ୍ରି ମାନେ କ'ଣ? ଦେଖନ୍ତୁ, ବକ୍ରି ମାନେ ହେଉଛି ସୌରମଣ୍ଡଳରେ ଗ୍ରହମାନଙ୍କର ଗତିଟା ଧୀର ଚଳନରେ ଚାଲିବା, ପୃଥିବୀକୁ ନିକଟତର ହେବା, ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିବା, ଏହାକୁ ବକ୍ରି କୁହାଯାଇଥାଏ। ବକ୍ରିର ମାନେ ଏହା ନୁହେଁ ଯେ ସେମାନେ ଓଲଟିଆ ଚାଲି ଚାଲିଥାନ୍ତି। ବକ୍ରିର ମାନେ ଏହା ଯେ ତାଙ୍କ ଗତିଟା ଧୀର ଗତି ହୋଇଯାଇଥାଏ। ଧୀର ଗତିର ଚଳନ ଯୋଗୁଁ ଯଦି ମାନେ ରାଶିର ଫଳରେ ଯଦି ପଜିଟିଭ୍ ଥାଏ ତ ଭଲ ଶୁଭ ଫଳ ପ୍ରଦାନ କରିଥାନ୍ତି, ଯଦି ନେଗେଟିଭ୍ ଥାଏ ତ ବହୁତ ଅଶୁଭ ମଧ୍ୟ ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଜାଣିବା ସିଂହ ରାଶି ବାଲେ ଶନିଦେବଙ୍କର ବକ୍ରି ହେବା ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି। କିନ୍ତୁ ତା ଆଗରୁ ଯେଉଁମାନେ ବି ସିଂହ ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଶନିଦେବ ଆପଣଙ୍କର ସପ୍ତମ ଘରେ ରହି ବକ୍ରି ହେବେ ଏବଂ ଷଷ୍ଠ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଯେହେତୁ ସେ ବକ୍ରି ହେଇଛନ୍ତି, ସପ୍ତମ ଘରେ ରହିଛନ୍ତି ଏବଂ ଷଷ୍ଠ ଘରର ଫଳ ମଧ୍ୟ ପ୍ରଦାନ କରିବେ ଏବଂ ଶନିଦେବଙ୍କ ଦୃଷ୍ଟି ଆପଣଙ୍କର ଲଗ୍ନରେ, ଚତୁର୍ଥ ଘରେ, ନବମ ଘରେ ପଡ଼ିବ। ପ୍ରଥମେ ତ ଗୋଟେ କଥା ଜାଣି ରଖନ୍ତୁ, ଶତ୍ରୁ ନାଶ ହେବେ, ବିଜୟ ପ୍ରାପ୍ତି ଆପଣ କରିବେ। ଆପଣଙ୍କର ପୁରୁଣା ରୋଗ ଯାହା ବି ସମସ୍ୟା ଥିଲା, ଆପଣଙ୍କର ଡାଇଜେସନ୍ ଜନିତ ସମସ୍ୟା ଟିକେ ଅଧିକ ଯାହା ଦେଖାଯାଉଥିଲା, ମାନେ ଲିଭର ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଯାହା ଥିଲା, ସେହି ସମସ୍ୟାଟା ଆପଣଙ୍କର ଦୂର ହେବ, ଶତ୍ରୁ ନାଶ ହେବେ। କାରଣ ଆପଣଙ୍କ ପାଖରେ ଲୋକେ ଭଲସେ ମିଠାଳିଆ କଥା, ତେଲେଇକିନା କଥା ଲାଗିଥାନ୍ତି କେବଳ ଆପଣଙ୍କର ପାଖରେ ଥିବା ଟଙ୍କା ପାଇଁ। ଆପଣଙ୍କ ସହିତ ମିଶି ଆପଣଙ୍କ ଠାରୁ କିଛି ଟଙ୍କା ଆଦାୟ କରିବା ପାଇଁ ଆପଣଙ୍କ ସହ ମିଶିଥାନ୍ତି। ଏହା ଆପଣ ମଧ୍ୟ ଜାଣନ୍ତି, କିନ୍ତୁ ତଥାପି ଆପଣ ଠିକ୍ ଅଛି, ଠିକ୍ ଅଛି କହିକିନା ଏମିତି ହିଁ ଆପଣ ତାଙ୍କ ସହିତ ପୁଣି ମିଶିଥାନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଅତି ଗମ୍ଭୀର ଖାଲରେ ଯେଉଁ ପର୍ଯ୍ୟନ୍ତ ନ ପକାଇଥାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ମିଶିଥାନ୍ତି। ତେଣୁ ଟିକେ ସାବଧାନ, ଏମିତିଆ ତେଲେଇକିନା କଥା ହେଲା ଭଳିଆ ସାଙ୍ଗସାଥିମାନଙ୍କ ଠାରୁ ଟିକେ ଦୂରେଇ ହେଇ ରହିବା ଆପଣଙ୍କ ପାଇଁ ଭଲ। ଏମିତି ବି ଏଇ ଯେଉଁ 17 ଜୁନ୍ ଠାରୁ 4 ନଭେମ୍ବର ଭିତରେ ଶତ୍ରୁନାଶ ହେବେ, ଆପଣଙ୍କର ପୁରୁଣା ରୋଗ ସମାପ୍ତ ହେବ। ଏବଂ ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି ପଡ଼ିବ ଲଗ୍ନରେ, ତ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଯାହା ସମସ୍ୟା ଥିଲା ତାହା ଦୂର ହେବ। ଦାମ୍ପତ୍ୟ ଜୀବନରେ ଟିକେ ସନ୍ଦେହ ଦେଖା ଦେଇପାରେ। ଏହି ଯେଉଁ ସମୟଟା ରହିଛି ସିଂହ ରାଶି ବେଳେ, ଆପଣଙ୍କ ମନରେ ସବୁକିଛି ତ ଭଲ ଚାଲିବ, କିନ୍ତୁ ପ୍ରତିଟି କଥାକୁ ନେଇ ଆପଣଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ରେ ବି ହେଉନା, ବିଦ୍ୟାରେ ମଧ୍ୟ ହେଉନା କାହିଁ, ନିଜ ମାନେ ଚାକିରି, ସରି, ଯଦି ଆପଣ ବିଜନେସ୍ ଯଦି କରୁଛନ୍ତି, ନିଜର ବିଜନେସ୍ ପାର୍ଟନରକୁ ନେଇ ମଧ୍ୟ ଆପଣଙ୍କୁ ସନ୍ଦେହ ଉତ୍ପନ୍ନ ହେଇପାରେ। କାରଣ ଶନିଦେବ କେତୋଟି ସ୍ଥିତିରେ ନା ମାନେ ମେଚୁରିଟି ମଧ୍ୟ ଆଣିଥାନ୍ତି, ମେଚୁରିଟି ଆଣିଥାନ୍ତି, କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ। ତ କିଛି ଗୋଟେ ସତ୍ୟତା ଆପଣଙ୍କ ସାମ୍ନାରେ ଆସିବ। ଏହି ଯେଉଁ ମାନେ ବକ୍ରି ଅବସ୍ଥାରେ ଶନିଦେବ ଯେଉଁ ରହିଛନ୍ତି, କିଛି ସତ୍ୟ କଥା ଆପଣ ଜାଣିବେ, ଯେଉଁଦ୍ୱାରା ଆପଣଙ୍କ ମନରେ ସବୁ କଥାକୁ ନେଇ ଆପଣ ସନ୍ଦେହ ମଧ୍ୟ ହେଇପାରନ୍ତି। ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଏମିତି କିଛି କଥା ମଧ୍ୟ ଉଠିପାରେ, ଯେଉଁଟା ସନ୍ଦେହଜନକ ଜନିତ କଥା ମଧ୍ୟ ଉଠିପାରେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ବିବାହ ଯଦି ଆପଣ କରିବାକୁ ଚାହୁଁଛନ୍ତି ସିଂହ ରାଶି ବୋଲେ, ବିବାହ କଥା ଆପଣଙ୍କର ଉଠାଇ ପାରନ୍ତି ଘର ଲୋକେ ଏବଂ ବିବାହ ମଧ୍ୟ ଆପଣଙ୍କର ହେଇପାରେ। କିନ୍ତୁ କିଛି ଗୋଟେ କଥାକୁ ନେଇ ନିଜ ପରିବାର ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ଆର୍ଗୁମେଣ୍ଟ ମଧ୍ୟ ହେଇପାରେ ଏବଂ ତା ସହ କିଛି କଥାକୁ ନେଇ ମତଭେଦ ମଧ୍ୟ ଦେଖା ଦେଇପାରେ। ଏବଂ ଜାଗା ଜମି ମଧ୍ୟ କିଣିବାର ଯୋଗ ବନୁଛି। ଜାଗା ଜମି ଆପଣ କିଣିବେ, କିଛି ପ୍ରପର୍ଟି, ସମ୍ପତ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, କିଛି ମହଙ୍ଗା ଜିନିଷ, ସୁନା ଗହଣା ଏହି ସମୟରେ ଆପଣ କିଣିପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ ସିଂହ ରାଶି ବାଲେ, କୌଣସି ବି ଡିସିଜନ୍ ଏକଦମ ହଡ଼ବଡ଼େଇକିନା ନିଅନ୍ତୁ ନାହିଁ, ଭାବି ଚିନ୍ତିକି ନିଅନ୍ତୁ। କାରଣ ଆପଣଙ୍କର ଗୋଟେ ଗୋଟେ ଡିସିଜନ୍ରେ ହିଁ ଆପଣଙ୍କର ଫ୍ୟୁଚର୍ ଥାଏ।
ଏହା ଜାଣି ରଖିବା ନିହାତି ଜରୁରୀ, କାରଣ କୌଣସି ବି ଡିସିସନ୍, କୌଣସି ବି କଥା ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରନ୍ତୁ ନାହିଁ। ଭାବି ଚିନ୍ତିକି ହିଁ ଆକ୍ସେପ୍ଟ କରିବା, ଯେଉଁଟାକି ଫ୍ୟୁଚରଟା ଉଜ୍ଜଳମୟ ହୋଇଥାଏ। ଆପଣ ପ୍ରାୟ ଭାବିଥିବେ କି ମୋ ଫ୍ୟୁଚରଟା ଠିକ୍ ରହୁନି, ଆଗକୁ ଯାଇ କ'ଣ କରିବି? କାରଣ ଆପଣ ଆଜି ଯେଉଁ ମଞ୍ଜି ପୋତିଛନ୍ତି, ସେହି ମଞ୍ଜିର ଗଛ ହିଁ ଫ୍ୟୁଚର ଉଠିବ। ମାନେ ବୁଝିପାରୁଛନ୍ତି? ଆପଣଙ୍କ ମନରେ ଯେଉଁ ଡିସିସନ୍ ନେବେ, ଆପଣଙ୍କ ମାନେ ଭାବି ଚିନ୍ତି ଯଦି ବୁଦ୍ଧି ଖଟେଇକି ନେବେନି, ତ ସେଇଟା ଫ୍ୟୁଚର ଦିନ ବହୁତ ଅସୁବିଧାରେ ଆପଣଙ୍କୁ ହିଁ ପକେଇପାରେ। ଏବଂ ଘର ଲୋକଙ୍କ ସହ ମଧ୍ୟ ଏହି ସମୟରେ କିଛି ମତଭେଦ ଦେଖା ଦେଇପାରେ। ଦେଖନ୍ତୁ, ଡେଲି ଇନକମ୍, ଯଦି ଆପଣ ହୋଟେଲ ରଖିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଡେଲି ଇନକମ୍ଟା ଆପଣଙ୍କର ବଢ଼ିଆ ରହିବ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ, କିନ୍ତୁ ଶତ୍ରୁ ନାଶ ହେବେ। ଶତ୍ରୁ ତ ନାଶ ହେବେ, କିନ୍ତୁ କେତୋଟି ଏମିତି ଶତ୍ରୁ ମଧ୍ୟ ରହିବେ, ଯେଉଁଟାକି ଆପଣଙ୍କର ନିଜ ଘର ପରିବାର ଲୋକେ ମଧ୍ୟ ଆପଣଙ୍କ ସହିତ ଛଳନା କରିଛନ୍ତି ବୋଲି ଏହି ସମୟରେ ଆପଣ ତାହା ଜାଣିବାକୁ ମଧ୍ୟ ପାଇପାରନ୍ତି। ଏହା ସତ୍ୟ ଅଟେ। ଏହା ନିଶ୍ଚିତ ଭାବରେ ଆପଣଙ୍କ ସହ ଘଟିପାରେ। କେହି ମାନେ ଆପଣଙ୍କର ସକ୍ସେସରେ, ଆପଣଙ୍କର ଇଚ୍ଛା, ଆପଣଙ୍କ ଖୁସିରେ କେହି ବାରମ୍ବାର ମାନେ ଆପଣଙ୍କର କୌଣସି କାମଟା ନ ବନୁ, ବାରମ୍ବାର ସେହି ଯେଉଁ ଆପଣଙ୍କର ଯେଉଁ ଖୁସି ରହିଥିବ, ଆପଣଙ୍କର ପ୍ଲାନ୍ ରହିଥିବ, ଆପଣଙ୍କର କିଛି ମାନେ ସକ୍ସେସ୍ ହେବା ପାଇଁ କିଛି ଗୋଟେ ଆପଣ ପରିଶ୍ରମ କରୁଥିବେ, ଯଦି କିଛି ଗୋଟେ ଏମିତି ଆପଣଙ୍କ ଲାଇଫରେ ହେଉଥିବ, ତ ଆପଣଙ୍କ ଖୁସିରେ ଗ୍ରହଣ ଲଗେଇବା ଲୋକେ କିଏ ତାହା ମଧ୍ୟ ଆପଣ ଚିହ୍ନିବାକୁ ପାଇବେ। ଏହି ଯେଉଁ ଶନିଦେବ ବକ୍ରି ହେବେ, ଅନ୍ୟ କୌଣସି ରାଶି ପାଇଁ କେତୋଟି ଶୁଭ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସତ୍ୟତା କ'ଣ, କାହିଁକି ଆପଣଙ୍କ ଜୀବନରେ ଏତେ ଦୁଃଖ ଆସୁଛି, କିଏ ଆପଣଙ୍କୁ ଦୁଃଖ ଦେଉଛନ୍ତି, କିଏ ଆପଣଙ୍କ ଖୁସିରେ ବାରମ୍ବାର ଗ୍ରହଣ ଲଗାଉଛନ୍ତି, ସେହି ବ୍ୟକ୍ତିଙ୍କୁ ସାମ୍ନାକୁ ଆଣିବେ। ଏହା ହେବ ହିଁ ହେବ। ଏବଂ ଯେଉଁଦ୍ୱାରା ଆପଣ ଟିକେ ମେଚୁରିଟି ମଧ୍ୟ ହେବେ, ଆପଣ ଜାଣିବାକୁ ପାଇବେ କି ଏହା ଯେଉଁଟାକି ଆପଣ ଯାହା ବି ମାନେ ସିକ୍ରେଟ୍ କଥା ହଉ କି ଭାଇ ଭାଇ ଭଉଣୀ ଭଉଣୀ କଥା ହେଲେ ମଧ୍ୟ ଯେଉଁ ଆପଣ ବିଶ୍ୱାସ କରି କହିଦିଅନ୍ତି, ସେଥିରୁ ସତର୍କ ମଧ୍ୟ ହେବାକୁ ଲାଗିବେ। ଆପଣ 4 ନଭେମ୍ବର ପରେ ମୋତେ କମେଣ୍ଟସ୍ କରି ଜଣାନ୍ତୁ, ଏହା ସବୁ ଆପଣଙ୍କ ଲାଇଫରେ ଘଟିଲା କି ନାହିଁ ବୋଲି। ତ କ'ଣ କରିବେ ସିଂହ ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ? ଦେଖନ୍ତୁ, ସିଂହ ରାଶି ହେଲେ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ପାଖରେ କେତେ ଟଙ୍କା ପଇସା ରଖିଛନ୍ତି, କ'ଣ ରଖିଛନ୍ତି, କେବେ ବି କାହାକୁ ସେୟାର କରନ୍ତୁ ନାହିଁ। ନିଜ ଘର ଲୋକ ବି ହୁଅନ୍ତୁ ନା କାହିଁ, ନିଜ ଭାଇ ଭଉଣୀ, ନିଜ ରିଲେଟିଭ୍ ଯିଏ ବି ହୁଅନ୍ତୁ ନା, ଟିକେ ଚାଲାକି ସହ ଟିକେ ରହିବା ଉଚିତ। କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। ଲୋକଙ୍କର ସାହାଯ୍ୟ କରିବା ଭଲ, କିନ୍ତୁ ନିଜର ପର୍ସନାଲ ବ୍ୟାଙ୍କ ବାଲାନ୍ସ ଯଦି ମାନେ ଆପଣଙ୍କର ଗୋଟେ ମାନେ ଫ୍ୟାମିଲି ଅଛନ୍ତି, ତ ଟିକେ ଭାବିଚିନ୍ତି କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିବ। ସବୁ ଜାଗାରେ ଆପଣ ସଫଳତା ପ୍ରାପ୍ତି କରିବା ସହ ମାନ ସମ୍ମାନ ଆହୁରି ବଢ଼ିବ। ଯେଉଁ ଲୋକେ ଆପଣଙ୍କୁ ଠକିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ଟିକେ ଭୟଭୀତ ହେବେ। ଆପଣଙ୍କ ସହ ସାମ୍ନାସାମ୍ନି ମୁହାଁମୁହିଁ ହେବା ପାଇଁ ଭୟଭୀତ ହେବା ସହ ତାଙ୍କର କିଛି ବି କୌଣସି ବି ପ୍ଲାନ୍ ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ସବୁ ଜାଗାରେ ଆପଣ ଜୟଯୁକ୍ତ ହେବେ। ଧନ୍ୟବାଦ।